ସରିଛି ନା ଆଉ ଅଛି? ଆଉ ଦେଖ କଣ କଣ ଆସିଛି ଦେଖ। ଆଉ ଦେଖିପାରୁଥିବେ, ସଜବାଜ ହଉଛନ୍ତି ସମସ୍ତେ, ହେଇଗଲେଣି। ଆଉ ତ ପାକିସ୍ତାନ ଯିବ ବୋଧେ। ଗ୍ରୀନ୍ ଗ୍ରୀନ୍ ପିନ୍ଧିଲଣି, ପାକିସ୍ତାନକୁ ଯିବ ବୋଧେ। ଆମ ଇଣ୍ଡିଆରେ ହଉଛି, ତମେ ବ୍ୟସ୍ତ ହୁଅନି। ପାକିସ୍ତାନ କାହିଁ ପିନ୍ଧିଲଣି? ପାକିସ୍ତାନ ଯିବ ନା? ହଁ ବା। କଣ ମ୍ୟାଚ୍ ହେଲା ମୁଁ ଜାଣିବି କେର। ଏ ହଉନି। ପିନ୍ଧି ପକ। ଆଉ ଦେଖ ଦେଖ ଦେଖ, ଇଏ ଲୋକ ନୀତି ଦେଖ, କେତେଥର କାଟୁଛନ୍ତି, କେତେଥର ପୁରଉଛନ୍ତି ଦେଖ। ଟାଇଟ୍ ହଉଛି ନା, ଫେର ଟାଇଟ୍ ହେଲାଣି। ତମେ ସଜବାଜ ହବ କେତେବେଳେ? ଆମର ସବୁ କାମ ବାସ ସରିଲାଣି। କଣ ବାପ, ଗଜରା ଗଭା ବାଲି ଦେଇ ତମେ ନେଇକି ଆଇଛ। ବାପ, ବାସୁଛି ବାସୁଛି ଭାଇ। ଫେଇଦିଅ, ହଁ ଫେଇଦିଅ। ଦାଦା ତ ପ୍ୟାଣ୍ଟ ଫେଇଦେଲେ ଭାଇ, ପ୍ୟାଣ୍ଟ। ଆଉ କିଛି ସେଠି ଆଣିଛନ୍ତି ୟା ଦେଇ। ବାବା, ଏ ବ୍ରସ୍ କିଏ ଦାନ୍ତ ଘଷିବ?
ମିଛ କଥା, ମୋ ପାଇଁ ନୁହଁ, ସେ ନିଜେ ଆଣିକି।
ଦେଇ ଦାନ୍ତ ଘଷିବେ।
ସେ ତା ପାଇଁ ଆଣିଛି, ମୋ କଥା କହିଦଉଛି।
ତୋର କିଛି ପସନ୍ଦ ହଉନି ନା କିସ? ଆଉ ହଉନି?
ପସନ୍ଦ ଲାଗୁନି। ଖାଲି ଷ୍ଟୋନ୍ ହେଲା, ଖାଲି ଷ୍ଟୋନ୍ ଛାଡ଼ିଯିବ।
ଖାଲି ଛାଡ଼ିଯିବ ଆଉ।
ହଁ, ଦିନକ ପାଇଁ ପିନ୍ଧିଦବ, ସରିଯିବ ନା।
ସେ ହଉଛନ୍ତି ଦେଇଛ ନା।
ଆଉ କଣ ସବୁଦିନ ପାଇଁ ରଖିବ?
ସେ ଖାଲି ଖୋଜୁଛନ୍ତି କେଇଠିକି ସେ ଗଲା। ମୁଣ୍ଡ କୁଣ୍ଡ ନା, ମୁଣ୍ଡ ଏରେ ଏରେ କରୁନ। ହଁ, ବାସ୍ ବାସ୍, ଉକୁଣି କୁଣ୍ଡେଲା। ସିଏ ପୁରା ଥକିଛନ୍ତି ଆସିକି ଗାଡ଼ିରେ। ଥକିଛନ୍ତି ସେ, କହିଲେ କେତେ ବାଟ।
ଆଉ କେତେ ବାଟ?
ହଁ।
ଆଉ କେତେ ବାଟ?
ହଁ, ଏଠି ସେଠି ଖାଲି ପକେଇ ଦଉଛନ୍ତି। ହଁ, ତ ଉଠେଇ ରଖୁନ। କେତେ ଉଠେଇ ରଖିବ? ଆଉ ବାନ୍ଧୁନ କାନିର। ତମର ସରିଲା ନା? ତମେ ତ ଚୁଡ଼ି ପିନ୍ଧିଲା ରାତି ପାଇଛ। ଝୁଣା ତ 24 ଘଣ୍ଟା ଖାଲି ବସୁଛନ୍ତି। ମତେ ମାରିଥିଲା ଟିକେ ଆଗରୁ।
କୋଉଠି ମାରିଥିଲି?
ଏଇଠି ଭୁଲି ଏଇଠି ଏଇଠି ଜଷ୍ଟ ଜଷ୍ଟ।
ମୁଁ ମାରିନି ବୋଲି କିଏ ପ୍ରୁଫ୍ ଅଛି କି?
ମୁଁ ଅଛି ବା।
ତମେ କେମିତି?
ଦେଖିବୁ, ମାଡ଼ ଖାଇଯିବ। ପୁରା ଢା ଢା ବଜେଇମି ନା, ଲାଲିଆ କରିଦେମି।
ମୁଁ ମାରିବି, ତମେ ଫୋନ କରିପଡେ ସଇଲା।
ମୁଁ ଗୋଟେ ମାରି ତ ବେକ ବା ଦି ଖଣ୍ଡ କରିଦେମି, ଜାଣିଥିବି ମତେ କିଏ। ଏଟା କିଛି କରିବୁ, ସିଲେଇ କରିବୁ ନା ମାରିବିନି? ତୁ ଏରେ ଡରୁଛୁ କା? ଭାରି ଡର ତାର। ଝୁନାକୁ ଟେଲର ମିସ୍ତ୍ରୀ କରିଦେଇଛନ୍ତି, ଖାଲି ଯେତେବେଳେ ଟେଲର ତା ସିଲେଇ କରିତେ ଦେଇ ଦଉଛନ୍ତି। ତୁ ରହିବୁ ଯା 15 ଦିନ, କେଠି ଯିବୁ କି? ହଁ, ତୁ କରିଦେ, ସିଲେଇ କରିଦେ।
ପଇସାଟା ମତେ ଦେଇଦେବ।
ତୁ ଉପାଡୁଥିଲୁ ତ।
ଏ ଉପାଡୁଛି ଦେଖୁନ କି?
ସେପଟେ ରେଡି ହଉଛନ୍ତି, ଏପଟେ ଦେଖ ରେଡି ହଉଛନ୍ତି। ସରିଲାଣି ନା କାଇଁ ବାହାର ନ ହରି?
ସବୁଠାରୁ ବୋଉର ସବୁଠାରୁ ଚକା ଚକା ହେଲା। ସୂତା ମାଉସୀ ଦେଇଦେବେ। ସୂତା ଆଣି ପିନ୍ଧ ତ ପାଟି କରନା, ପିନ୍ଧ।
ପିନ୍ଧୁନ ତମେ ସେଇଟା, ସେଟା ପିନ୍ଧିବ। ବବି, ତମେ ଆହୁରି ବାହାରିନ ନା?
ଆମେ ବାହାର ସାରୁ ଆସିବ ଯାଅ।
ନା, ସେ ଲାଭ କିସ?
ମୁଁ ଏ ସେଟା ପିନ୍ଧିବି।
ଚଏସ୍ କଲା ବେଳେ ଦେଖିବେ ନା ଆଉ। ଓହୋ।
ଏଇଟା ମୋ ଦେଇ ଆଣିଛି ମୋ ପାଇଁ, ସେ ମୋ ସେଟା ପିନ୍ଧିବ। ଏଇଟା ସେ ମତେ ଦେଇଦେଇଗଲା।
ହଁ, ତୁ ତ ଭିକାରୁଣୀଟେ, ସମସ୍ତେ ଖାଲି ମାଗିବ। ଝୁନା ଚପଲ ଆଣିବ, ଚପଲ ଦେଇ ଜାନେ।
ଏଇ ତମେ ବେଇଜ୍ଜତି କରୁଛନ୍ତି ନା, ତମେ ତ ଦେଉନ ବୋଲି ମୁଁ ମାଗୁଛି ଆଉ।
ଦଉନି।
ମତେ ମୋ ଦେଇଦେଲା, ତମର ଅସୁବିଧା।
ସେ ସତ ତ ଭିକାରୁଣୀ।
ମତେ ଭିକାରୀ।
ଦେଖ ଝୁନା ଲା ଚପଲ ଚପଲ ମାଗି ନେଇ ଯିବ। କିଏ ଚପଲ ମାଗେ? ଚପଲ ଦଉନୁ, ଭଲ ଦେଖାଯାଉଛି।
ମୋ ଭୋଟା ଭଲ ଅଛି, ଚପଲ ରଖିଦେବେ।
ହଁ, ତତେ ସବୁ ତ ଭଲ ଦେଖାଯାଉଛି।
ନୂଆ ଦେଖିଲେ ଦଉନୁ ବୋଉ।
ହଁ, ନୂଆ ଦେଖିଲେ ଲୋକ ହେଇ ପଳେଇଲେଣି ହେଇ।
ପିନ୍ଧିବ ହେଲା।
ବାପ ଦେଇ ସମସ୍ତ ଆମ ପାଇଁ ନେଇକି ଆସିବା କଥା।
ଗଜରା ପିନ୍ଧ, ତା ଗଜରା ପିନ୍ଧ।
ଆଉ ଗୋଟେ ସବୁ
ମୋ ହାତରୁ ଏ ଯୋଉ
ତୁ ଠକି ଦଉଛୁ।
ଠକି ଦଉଛ, ହଁ, ଠକି ଦଉଛ, ଠକି ଦେଇ ଗଲ ତମେ।
ତମେ ଆଣିବ ନାହିଁ, ମୁଁ
ଗୋଟେ ଫ୍ରେମରେ ପକେଇଦବ ଦି ଜଣ।
ଗୋଟେ ଫ୍ରେମ୍ର ବା ଲୋକ ଇଏ। ତମେ ସେକୁଡୁ ପଳାଅ, ରେଡି ହବ।
ମିଶିଯିବ, ଭାବୁଛି ମିଶିଯିବ।
ହେଲେ ହବନି ଆମର। ଟିକେ ଖୋଲିଦବ।
ହଁ, ହେଇଯିବ, ଏଇଟା ମିଶିଯିବ, ଏଇଟା ମିଶିଯିବ, ଏଇଟା ପୁରା ମିଶିଯିବ।
ଦେଖିଆ।
ତାର ଚୁମକି ଚୁମକି ଛଡା ଚୁମକି ଅଛି, ମିଶିଯିବ, ଯାହା ଅଛି ପିନ୍ଧେଇ।
ହଁ, ତ ରେଡି ହୁଅ, ରେଡି ହୁଅ। ମାନେ ଇଏ ରେଡି ହେଲା ବେଳେ ରାତି ପାଇଯିବ। ଆଉ ବିନା ଗୀତରେ ନାଚୁଛ ସାଇନ? ସାଇନ ନାଚୁଛ? ହେଇ ହେଇଲୋ ବା। ଓ ବାବା, କି ନାଚ ଦେଇଛ ତାର!
ଭଲଟା ଡିଜେ ବାଲା ନା ସାଇ ନାଚିବ।
ହଁ, ନାଚି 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 ନାଚି, ହଁ, ନାଚି ନାଚି। ଇଲୋ ବାପ, ଆସ ଆସ। ବସ, ଗୋଟେ ଡ୍ୟାନ୍ସ ମାର। ହେ, dance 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 dance. ଏ ନାଚୁନ ଟିଆ। ହଁ, ବାସ୍ ବାସ୍ ବାସ୍। ଆରେ ବାବା, ଅଲଗା ଷ୍ଟେପ୍ ଆଇଲା ସିଏ। ଚାମେଲି, ତୁ ନାଚୁନ ଟିକେ। ନା। ଏ ବାବା, କି ନାଚ ଦେଖ ତାର!
ଭିଡିଓଟା ଏଇଟା ପକେଇବୁ ଭାଇ, ଗୋଟେ ରିଲ୍ସ ବାଲା।
ବାବା, ନାଚୁଛ? ସବୁ ଦର୍ଶକ ଦେଖି ଦେଖ, ସେ ନାଚୁ, ତମେ ଦେଖ। ସେ ତା ନାଚ ବନ୍ଦ ହଉନି ଆଜି। ଆଜି ଖାଲି ଥଣ୍ଡା ଖୋଲା ହଉଛି।
ଆଜିକାଲି ଥଣ୍ଡା। ଏଟା ଏଟା ସେଟା ସେ ତିନିଟା କଣ ଏବେ ଲଗେଇଲୁ ସେ ଗାଧୁଆ।
ମାଉସୀ, ତମର ଖାଲି ଖାଇବା ପିଇବା ଦାୟିତ୍ୱ ଦିଆହେଇଛି ନା କ'ଣ? ଖାଲି ଖାଇବା ପିଇବା ଦାୟିତ୍ୱ ବୁଝିବ।
ତାପରେ ମୁତିକି ଆଣିଥିଲି ଟିକେ ଆଗରୁ।
ହଁ, ଆଜି ଯାହା ପଇଲା କାଲି ବୁଝିବ। ମାଉସୀ ତ ରାତି ସାରା ବୁଝିବେ। ଖିଆ ପିଆ ଅସୁବିଧା ନା ମାଉସୀ ଖାଲି କହିବ, ମାଉସୀ ସବୁ ବୁଝିଦେବେ। ମାଉସୀ ଦାୟିତ୍ୱ ନେଇଛନ୍ତି ବା, ଖିଆ ପିଆ ଅସୁବିଧା ହେଲେ ମାଉସୀ ବୁଝିବେ। ଆଉ ଜାଣିଥିବେ, ସଦଖିଆରେ ଭାଉଜଙ୍କ ଘରୁ ଆସିବ ସଦ ଭାର। ଆଉ ଦେଖିପାରୁଥିବେ, ନେଇକି ଆସୁଛନ୍ତି ଦେଇରେ ସମସ୍ତେ ଧରିକି। ଏଠି ଗୋଟେ ଥାଳି ନେଇକି ଆଇଛ ନା?
ସେ ବଂଶ ସାରା ସମସ୍ତେ ଖାଇ, ସେଠି କହିଥିଲି ମୁଁ।
ହଉ ହଉ।
ଗୋଟେ ଥାଳ ଆମ ପରିବାର ସାରା ଲୋକ ଖାଇବେ।
ନା ନା, ଠିକ୍ ଅଛି, ଥାଳି ସାଇଜଟା ଠିକ୍ ଅଛି, ଠିକ୍ ଅଛି ଦିଦି। ନା ଦେଇ ସାଇଜଟା ଠିକ୍ କରିକି ଆଣିଛନ୍ତି। ନା, ଠିକ୍ ଅଛି ସାଇଜଟା। ଦେଖିବା, ଛତା ହେଇପାରିବ ନା?
ଛତା ହଁ ହବ, ମେଘ ଅଟକିଯିବ।
ହଁ, ଯେମିତିରେ ହଁ ବା।
ଧୋଇ ଆଣେ। ଏଇଟା ଧୋଇ ଆଣେ।
କାଇଁ ପନି ମନି ଆଣ, କଟାକଟି କର। ପନିର ସବୁ କଟା ହୁଏ ନା କିଛି ପରା? ପିଠା ମିଠା ହେଇଛି ନା କ'ଣ? ଇ ବାବା, ପୁରା ଦେଇ ପୁରା ତାଙ୍କ ପୁରା ଯାହା ଯାହା ନିୟମ ପୁରା କରିକି ନେଇକି ଆଇଛନ୍ତି। ଆଉ ଘରୁ ଘରୁ
ତାଙ୍କ ନିୟମ ହିସାବରେ କଣ ଦେବେ ଆଉ ସେ ଖାଲି।
ବା, ପିଠା ମିଠା ନେଇକି ଆଇଛନ୍ତି ଘର କତରୁ। ଆଉ ମିଠା ମିଠା କୁରକୁରି। ଏଇ ଅଜୟ ଆଇଲାଣି।
ସେଠି ନେଇକି ରଖ, ଫ୍ରିଜ୍ ରଖିଦେ।
ଏ ନିଅ ବୋଉ ମିଠା, ତ ମିଠା ଦାୟିତ୍ୱ ତମର।
ଫ୍ରିଜରେ ରଖିଦେ।
ଦେଖ ଅଜୟ, ଭାର କଣ କଣ ଆଇ ଦେଖ ଆମର ପିଠା।
ଛୁଆ ନେ ନେ। ସେ ଲାଷ୍ଟ ଘର ଠାକୁର ଘରେ ନେଇଗଲେ
ପିଠା ଭାର ଅଛି ନା?
ହଁ।
ସାଇଡ଼୍ ରଖି ପଳେଇ।
ମୋମୋସ୍ ଭଳିଆ ହେଇଛି।
ମୋମୋସ୍ ଭଳିଆ ହେଇଛି। ଦେଖିଆ, ଚପ, ବରା, ସବୁ ରକମ କଦଳୀ।
ସେ ସବୁ ଆସେ।
ଏତେ ଗୁଡ଼ା କଣ ପୁରେଇ ନେଇକି ଯାଇଛ ଦେଇ? ଚପ, ବରା।
ଯିଏ ଖାଇବ ଆଉ।
ହଁ। ଏଇଟା କଣ ଦେଖିଆ? ସେଇ ତ ଦେଇ ଉଠେ ଉଠେ ଆଣିଛନ୍ତି ଭାରି କଷ୍ଟ କରିକି ଆଉ ଥକିଛନ୍ତି ଆଉ।
ଏଟା ଭାଉଜଙ୍କର ମିଠା ନା?
ହଁ।
ଏଟା
ପିଠା ମିଠା ସବୁ ଆଇଛି ଜାଣିଛୁ ନା?
ଜଗତସିଂହପୁର ମିଠା।
ହଁ, ପିଠା ବି ଆଇ ସାଙ୍ଗରେ, ଜଗତସିଂହପୁର ପିଠା ବି ଆଇଛି।
ସେ ଯେ ଚତୁର୍ଥୀ ବେଳକୁ ଯେ ମିଠା ଦେଇଥିଲେ, ସେ ମିଠା ତ ସରିଲାନି।
ଖାଇ ଖାଇ ତ ବାସନାରେ ଘର ଏତେ ପର୍ଯ୍ୟନ୍ତ ଯାଉନାହିଁ।
ହଁ, ସେ ମୁଁ ସେଇଠି ବାହା ହେଇଥିଲେ ଭଲ ହେଇଥାନ୍ତା।
ହଁ, ବାହାରୁନ, ଆଉଥରେ ବାହାର କରିଦବା।
ଏବେ ବାହା କରିବି। ସତେ କରି ଆଣିଦବା ଗୋଟେ ବାହା କରିବି।
ଏଇ ମନୋଜକୁ ବାହାର କରିଦବା ଯାଜପୁର ଜଗତସିଂହପୁର।
ମନୋଜ ବାହାରୁନୁ।
ଏଠି ଗୋଟେ ଗୋଟେ କାଢି କାଢ ଗଲେ ଥାଳି ଘିନିକି ଆସ ସମୁଦୁଣୀ।
ଥାଳି ନେଇକି ଆସ।
ବସୁନୁ, ତୁ କାଢୁନୁ ଗୋଟେ ଗୋଟେ।
ବସି କାଢୁନ।
ତୁ ଏପଟକୁ ଆସୁନୁ, ଏପଟକୁ ଆ, ଏଇ ଆ ଏପଟକୁ।
ସର୍ଟସ ମାରିଦେବି। ଜାଗା ନାହିଁ।
ଚେୟାର ଗୁଡ଼ା ସବୁ କାଢିଦେ, ଚେୟାର ଗୁଡ଼ା କାଢିଦେ ସିଆଡ଼ୁ। ସାଇଡ୍ କରିଦେ। ମୁଁ ଗୋଟେ ଗୋଟେ କାଢି ଦଉ, ତମେ ଗୋଟେ ଗୋଟେ ସଜା। ସବୁ ଛାଡ଼ି
ସବୁ କା ଛଡ଼ା ଯେମିତି ପୁଣି ସେଦିନ ଭଳିଆ ଖାଇପାରିବନି। ବସ୍, ଏଇ ତ ଲାଇଟ୍ ଗୋଟେ ପଇଲା।
ଆଉ ଗୋଟେ ଦଉନୁ।
ଲାଇଟ୍
ଏତେ ଛୋଟ ଥାଳି ନା।
ସବୁ ଗୋଟେ ଗୋଟେ
ସାଇଜଟା ଠିକ ଅଛି ଥାଳିର।
ଏଇ ଘର ଗୋଟେ ହେଲେ ବାହାର ଦେଲାନି।
ହଁ, ଛୋଟ ହେଇଗଲା ଟିକେ।
ଦିଟା ଚାରିଟା ନେଇ ସବୁ କାଢ।
ଥାଳିର ସାଇଜଟା ଠିକ ଅଛି।
ଯିଏ ଖାଇବ ସିଏ ଖାଇବ।
ଖାଇବା ଲୋକ କାହାନ୍ତି?
ସେ ସଜ ସଇନା ଆସିବ ନା।
ଏତେ ବାଣ କାଇଁ ଆସିଛି?
ଆଉ
ତାକୁ ସେ ମିଠାଟା ଅଛି ନା।
ଯେତିକ ସଜ ସେ ସବୁ ଖାଇବ।
ହୁଁ।
କିସ? ଏଇଠି ପା ଅଛି ମିଠା ସବୁ।
ସେ ସେଇ ମିଠା ହେଇଛି।
ଆଉ ଆଣେ ସମୟ ପଳେଇ ସମସ୍ତେ ପଳେଇ ଆସ।
ତାପରେ ଖାଇବା।
ହଁ, ସବୁ ସେ ଖାଇଦେବ ନା ସେ।
ହୁଁ।
କିଏ ଗୋଟେ ଫୋନ୍ କଲା, ବାପା ଉଠାନି ମୋବାଇଲଟା ଦେଇକି।
ସେ ପୁନା ଉଠାନା ଫେର ବହୁତ ଆମେ ମିଠା ନେଇକି ଆଇଲେଣି।
ସମୁଦୁଣୀ, ଏଇଟା ରଖିଦେ ଖରାପ ହେଇଯିବ।
ଦେଇ ତାଙ୍କ ସବୁ ମିଠା ନେଇକି ଆସିଛନ୍ତି। ଏ ଛେନାପୋଡ଼ ଭଲ ଲାଗେ।
ପ୍ରକାର ଆଣିଛି ଆଉ।
ଖାଇବା ଲୋକ କାହାନ୍ତି? ଖାଇବା ଲୋକ ଡାକ।
ଖାଇବା ଲୋକ ମେକଅପ୍ ହଉଛନ୍ତି।
ଖାଇବା ଲୋକ ଏ ଭାଉଜ, ଭାଉଜ ମିଠା ସାଇଡରେ ପଳେଇଲେଣି। ବୋଉ କାହାନ୍ତି? ବୋଉ, ତମେ ଏଠି ଆସୁନ। ହେ, ତମେ ସେଠି ଗୋଟେ ବସିବ, ଆସୁନ ଏଠିକି।
ମୁଁ କଣ କରିବି? ସବୁ ସବୁ ରକମ ତମେ ବାହାଘର କର।
ଝିଅ ଝିଅ ମୁଁ କହିବ
ହଁ, ତମେ ଗୋଟେ ଖଇବ।
ଦଉଛନ୍ତି
ନାହିଁ।
ଝିଅ ମା ଦବା କଥା,
କ୍ଷୀର କାଢିବ ସବୁ।
ଧୂଆଁ ହେଇନି, ଧୂଆଁ ହେଇନି,
ଝିଅର ମା ଦବା କଥା।
ଧୂଆଁ ହେଇନି।
କଷିକିରି ପଳେଇ ଆସ।
ଆଇଲ ନା ଝିଅ ମା ସବୁ ରକମ ସଜେଇକି ଦବ।
ତମେ ନେଇକି ଆଇଛ, ତମେ ଉଛା ତମେ ଭାଙ୍ଗି ଭାଙ୍ଗି ଦବା କଥା। ହେ।
ଯାହା ହଉ ସମୁଦୁଣୀ, ଯାହା ହଉ ନା, ମୋର ଗୋଟିଏ ଜିନିଷ ବହୁତ ପସନ୍ଦ।
ଧୂଆଁ ହେଇନାହିଁ। ନା ନା,
ଥାଳି।
ଯେତିକି ଆଣିବେ।
ସେ ମୋ ମାର ଥାଳିଟା ଭାରି ପସନ୍ଦ ହେଇଛି।
ମାନେ ମୁଁ ନା ଯାହା ଖୋଜୁଥିଲି ସେ ମିଳିଛି।
ହଁ, ଥାଳିଟା।
ଝିଅ କହିକି ଜିନିଷ ମାନେ ଝିଅ ମନ
ଥାଳି ହେଭି ହେଇଛି ନା, ହେଭି ଥାଳି।
ଏବେ ତ।
ଏଟା ସବୁ ସବୁ ଦେଇଦେଇଛି, ଏଟା ସବୁ ଦେଇଦେଇଛି।
ଶାନ୍ତି କରି ଖାଇବ, ଏ ଆମର ଏଇ ଗୋଟେ ଥାଳି ମିଳିଥିଲା।
ହଁ। ଆଉ ଦେଖ, ଭାଉଜ ଘର କି କି ପିଠା ଦେଖ ସବୁ ଆଇ ଦେଖ, ମାନେ କାଢି ସାରନ୍ତୁ, କାଢି ସାରିଲା ପରେ ଆପଣଙ୍କୁ ଦେଖେଇବି।
ହଁ, ଆମେ ଯିବାନି ଆରେ ସରୋଜା ଗଲେ ବାହାଘର 3 ଦିନ ଯିବ ନା 3 ଥର।
ବାହାରୁ
ଗୋଟେ ବସି ପଡୁନ ତମେ।
ସେ ଆମ ଗାଁରେ ଅଛି ଦିଟା
ବସି ନ ପଡିଲେ କେନ ହବ?
ବାହାର ଯାଇଥାନ୍ତି, ଗଲିନି ଏପଟ ଡାକିବ ବୋଲି।
ପିଠା ତ ଦେଇଛି ନା, ପିଠା ଦେଇଥିଲା, ପିଠା ତ ଦିଆହେଇନି।
ମୁଁ ଜିନିଷ ନେଇଥିଲି, ଫେରିକି ପଳେଇ ଆଇଲି, ନହେଲେ ବିବେକ ବାଧା ଦେଲା।
ଏଇ ପିଠା ହେଲା ଦେଖ, ମାନେ ମୁଁ ପ୍ରଥମ ଥର ଦେଖୁଛି ସଦକିଆରେ ପିଠା ଆସିବାର ବାପ ଘରୁ।
ଆଉ କି ଜଣ ଅଛି?
ଏଇଟା କି ପିଠା ଦେଇ?
ସିଝା ପିଠା ନାଁଟା କିସ? ନାଁଟା ସିଝା ପିଠା ନା କିସ?
ମୁଁ ଗୋଟେ କଥା କହୁଛି ନା, ଦେଇ ଯେତିକି ବଡ ଥାଳି ଆଣୁଛନ୍ତି, ଫାଷ୍ଟ ସିଏ ଖାଇବେ, ତାପରେ ସିଏ ଖାଇବ। ସବୁ ଆଗରେ ଖାଇକି ସାରିବାକୁ ହବ।
ଖାଇବ, ତାପରେ ତା ବଇଟା
ଆଉ ଗୋଟେ ତଳ ଅଛି କି? ଆହୁରି ଅଛି ନା? କେତେର ପିଠା ନେଇକି ଆଇଛନ୍ତି ଦେଖ, ମାନେ ଭେରାଇଟି ଭେରାଇଟି ପିଠା। ନା ନା, ସେଇ ପିଠା।
ନାହିଁ, ଫଟା ନାଚ ହେଭି ହେଇଛି, ପ୍ରବଳ ଭାଇରାଲ।
ଆଉ ଗୋଟେ ଥାଳି ଆଣ, ଆଉ ଗୋଟେ ଥାଳି ଆଣ, ଜାଗା ହବନି।
ଆଉ କଣ ଥାଳି ଅଛି ନା ନାହିଁ?
ଆଉ ଲକ୍ଷ୍ମୀ ଟା ଗୋଟେ ଥାଳି ସବୁ ଥାଳି।
ତା ଥାଳିଟା ଛୋଟ ହେଇଗଲା ତାହେଲେ।
ଲକ୍ଷ୍ମୀ ମାନେ ମେକଅପ୍ ନଉଛନ୍ତି।
ମେକଅପ୍ ସରିଲା ନା?
ଶୁଣୁ, ତମର ଏଇ ଘର ଅଛି, ଥାଳି ଏଇଠି।
ଏଁ?
ମୁଁ ଏତେବେଳେ ମୋର
ଚିହ୍ନି ପାରୁନୁ ନା?
ହଁ ବେ, ମୁଁ ଡିଟୁ ବା, ମୁଁ ଏତେବେଳେ କହୁଛି ମୁଁ ଯେତେ ଭାବୁଛି କରୁଛି।
ଅଳ୍ପ ଅଳ୍ପ ଦିଅ, ଯେ ଖାଇବେ ନାଗିଛ।
ଟିକେ ଟିକେ ଦିଅ, ଏତିକି ଖାଇତେ 10 ଦିନ ଲାଗିଯିବ।
ଆଉ ଯାହା ରହିବ ଭାଉଜ ଡେଲି ବସିକି ଖାଇବେ।
10 ଦିନ ଲାଗିଯିବ।
ଆଉ ଯାହା ରହିଲା ଭାଉଜ
ଆଉ ଯାହାର
କାଇଁ, କଂସା ଥାଳି ଅଛି ବା ଆମର।
ହଁ, ସେ ତ କହୁଛି କାଟିଦେଇ ତାକୁ।
ହୁଁ। ଚପ୍ ବାହାରିଲା, ଚପ୍, ସିଙ୍ଗଡ଼ା, ଆଉ କିଛି ଅଛି ନା ଦେଇ? ସରିଛି ନା ଆଉ ଅଛି? ହଁ, ଦେଖ ନା, ତମେ କାଟି ସାରିଲା ପରେ ମୁଁ ଦେଖେଇବି କଣ କଣ ଆଣିଛ ସବୁ। ଆଉ ଦେଖ କଣ କଣ ଆସିଛି ଦେଖ, ଜିଲିପି, ଅଙ୍ଗୁର, କଦଳୀ, ତା ସହିତ ଗଜା, ତାପରେ ଦେଖିପାରୁଥିବେ ନଡ଼ିଆ ମିଠା, ଏଟା କି ମିଠା ନା ଏଟା ରସଗୋଲା, ତାପରେ ଦାନାଦାର, ଏଟା କିସ କାଲାଜାମ, ଗଜା।
ଭଲ ଭଲ।
ଫଳ ସେଟା ରଖିଦେଲୁନି।
ହଁ, ଫଳ ରଖିବା ସେଟା।
ହୁଁ।
ହେଇଗଲା।
ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଥାଳିରୁ ତିନିଟା ଥାଳି ହେଲାଣି, ମାନେ ଏତେ ଜିନିଷ ଅଛି ଧରୁନାହିଁ।
ଜାଗା ଧନି ବା।
ନା ମାଉସୀ, ଏତେ ବଡ ଥାଳି ଆଇଲା।
ଥାଳି ଛୋଟ ପଡ଼ିଗଲା ଆହୁରି, ତଥାପି ଥାଳି
ଥାଳି ଛୋଟ ପଡ଼ିଗଲା।
ଜାଗା ହଉନି ବୋଲି ଆଉ ଥାଳି କରାହେଲାନି।
ଜାଗା ହଉନି ପରା।
ହଁ ମାଉସୀ, ନାତୁଣୀ ହବ।
ନାତୁଣୀ ହେଲେ ସେ ଖୁସି। ଆଉ ଗୋଟେ ଅଛି ନା ନାତି।
ଲକ୍ଷ୍ମୀ।
ଲକ୍ଷ୍ମୀ ଅଛନ୍ତି ଅଲରେଡି।
ଲକ୍ଷ୍ମୀ ଆସନ୍ତୁ ନହେଲେ ସରନ୍ତୁ, କିଛି ନାହିଁ।
ହଁ।
ସେମିତି କିଛି ମନୋଭାବ ନାହିଁ। ଯାହା ହେଲେ ଚଳିବ। ଆଗରେ ତ ମାର୍ଚି ଖାଇଛ, ପଛରେ ଯାହା ଲାଗିଛି।
ଖାଲି ଉପର ମନରେ ଆଉ ସେଟା କହିଲା।
ମୁଁ କହିଥାନ୍ତି ସେ କଥା, ଏଟା ସତରେ କହୁଛ ନା?
କି ବେଜିତ ମା ବେଜିତ କରିଦେଲେନି।
ପ୍ରତ୍ୟେକ ମା ବାପ ଚାହାନ୍ତି ମୋ ପୁଅର ଆଗରେ ପୁଅ ହେଉ। ଏଟା ସ୍ୱାଭାବିକ।
କିନ୍ତୁ ଏବେ ଚାହୁଁଛନ୍ତି ଝିଅ ହଉ।
ଝିଅ ହଉ।
ଏବେ ଚାହୁଁଛନ୍ତି ଝିଅ ହଉ।
ମୋ କଥା ଶୁଣ, ଆମ ହଉଛି ବାପ ମାର ଆୟୁଷ 20 କରିଦେ। ମୋ ବାପା ମୋ ମାର ଚାରିଟା ଝିଅ, ମୋ ବାପା 10 ବର୍ଷ ଗଲା। ସେଟା ସବୁ ବେକାର କଥା, ଚିନ୍ତାଧାରା ଅଲଗା।
ଏଇ ସେଉ।
ସେଉ କଟା ହେଇନି ଭଲ।
ଆଉ ସେଉ କଟା ହେଇନି।
ସେଉ ଆହୁରି କଟା ହେଇନି।